ବାହା ହେବା ପାଇଁ ଆସିଥିବା ବରକନ୍ୟାକୁ ଉଠାଇନେଲା ପୋଲିସ। ଆଜି ଏହିଭଳି ଏକ ଘଟଣା ବାଲିନଗର ଯାଦବପଡ଼ିଆ ସ୍ଥିତ ରାଧାକୃଷ୍ଣ ମନ୍ଦିର ପରିସରରେ ଦେଖିବାକୁ ମିଳିଛି। ଖବର ଅନୁସାରେ, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମେଦ ପଞ୍ଚାୟତ ଖସରବାଡ଼ି ଗାଁର ସନ୍ଥ ପରିଡ଼ାଙ୍କ ପୁଅ ଲିଟୁ ପରିଡ଼ା ଓ ମୁରଲୀ ମାଝୀ ଝିଅ ରମିତା ମାଝୀ ଗତକାଲି ରାତିରେ ଘରୁ ପଳାଇ ଯାଇଥିଲେ। ଆଜି ଉଭୟ ଝିଅ ଓ ପୁଅ ବାଲିନଗର ସ୍ଥିତ ରାଧାକୃଷ୍ଣ ମନ୍ଦିରକୁ ଆସି ଉଭୟ ଘରକୁ ଖବର କରି ବିବାହ ପାଇଁ ପ୍ରସ୍ତୁତି ଚାଲିଥିଲା। ବିବାହ ପାଇଁ ରାଧାକୃଷ୍ଣ ମନ୍ଦିରରେ ପ୍ରସ୍ତୁତି ଚାଲିଥିବା ବେଳେ ଘଟଣାସ୍ଥଳରେ ଲିଟୁ ପରିଡ଼ାଙ୍କ ଭାଇ ପହଞ୍ଚି ଯୁକ୍ତିତର୍କ କରିବା ସହିତ ଗଣ୍ଡଗୋଳ କରିଥିଲେ। ସେଠାରେ ଉପସ୍ଥିତ ଥିବା ଲୋକ ବାସୁଦେବପୁର ଥାନାକୁ ଖବର କରିଥିଲେ। ଘଟଣାସ୍ଥଳରେ ବାସୁଦେବପୁର ପୋଲିସ ପହଞ୍ଚି ବର କନ୍ୟା ସହିତ ବର ଭାଇକୁ ଉଠାଇ ଆଣିଥିବାର ସୂଚନା ମିଳିଛି। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।